ନମସ୍କାର ଦର୍ଶକ ବନ୍ଧୁ, ସତର୍କ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ହେଉଛି ଫେବୃଆରୀ ମାସ 8 ତାରିଖ, ଶନିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଉପଯୁକ୍ତ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଆସନ୍ତୁ, ଡେରି ନକରି ନଜର ପକାଇବା ଆଜିର ଖବର ଉପରେ। ପ୍ରସ୍ତୁତ ରଖନ୍ତୁ ସବୁ କାଗଜପତ୍ର। ଅନେକ ଦିନର ବ୍ୟବଧାନ ପରେ ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରେ ପୁଣି ଆରମ୍ଭ ହେବ ଯାନବାହନ ଯାଞ୍ଚ। ଫେବୃଆରୀ 10 ତାରିଖରୁ କମିଶନରେଟ୍ ପୋଲିସ ପକ୍ଷରୁ ଗାଡ଼ି ଚେକିଂ କଡ଼ାକଡ଼ି ହେବ। ଏନେଇ ଚାଳକମାନଙ୍କୁ ଗାଡ଼ିର ସବୁ କାଗଜପତ୍ର ପ୍ରସ୍ତୁତ ରଖିବାକୁ ପୋଲିସ ପକ୍ଷରୁ କୁହାଯାଇଛି। କମିଶନରେଟ୍ ପୋଲିସର ଏହି ସ୍ପେଶିଆଲ ଡ୍ରାଇଭରେ ଲାଇସେନ୍ସ, ହେଲମେଟ୍ ତଥା ଗାଡ଼ିର ଇନ୍ସୁରାନ୍ସ ଓ ପଲ୍ୟୁସନ ଆଦି ଚେକିଂ ହେବ। ଏହା ସହ ଗାଡ଼ିରେ ବିକଟାଳ ହର୍ନ ତଥା କଳା କାଚର ଯାଞ୍ଚ ହେବ। ଏଗୁଡ଼ିକ ପାଇଁ ମୋଟ ଅଙ୍କର ଜରିମାନା ଲାଗିବ ବୋଲି ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଛି। କୋଭିଡ ମହାମାରୀ ସମୟରୁ ଟ୍ୱିନ୍ ସିଟିରେ ଯାନବାହନ ଯାଞ୍ଚ ବନ୍ଦ ରହିଥିଲା। ଏବେ ପୁଣି ଏହାକୁ ଆରମ୍ଭ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏହି ଦିନ ଆସିବ ପିଏମ୍ କିଷାନର 19ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ବଡ଼ ଖୁସିର ଖବର। 19ତମ କିସ୍ତିର ଅପେକ୍ଷାରେ ଥିବା ଲାଭାର୍ଥୀଙ୍କ ପାଇଁ ଆସିଛି ଖୁସି ଖବର। ସରକାରଙ୍କ ତରଫରୁ 19ତମ କିସ୍ତି ଟଙ୍କା ପ୍ରଦାନର ତାରିଖ ଧାର୍ଯ୍ୟ କରାଯାଇଛି। ରିପୋର୍ଟ ଅନୁସାରେ ଫେବୃଆରୀ 24ରେ ଦେଶର ପ୍ରାୟ 9 କୋଟି ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଫେବୃଆରୀ 24ରେ ବିହାରରୁ 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ଯୋଜନାର 18ତମ କିସ୍ତି ଅକ୍ଟୋବର 5ରେ ମହାରାଷ୍ଟ୍ରରୁ ଜାରି କରାଯାଇଥିଲା। ପିଏମ୍ ମୋଦି ଡିବିଟି ଜରିଆରେ 9.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ। ସରକାର ଏହି କିସ୍ତି ପାଇଁ 20,000 କୋଟିରୁ ଅଧିକ ଅର୍ଥ ବ୍ୟୟ ବରାଦ କରିଛନ୍ତି। ପିଏମ୍ କିଷାନ ଯୋଜନାର ଉଦ୍ଦେଶ୍ୟ ଛୋଟ ଓ ସୀମାନ୍ତ କୃଷକଙ୍କୁ ଆର୍ଥିକ ସ୍ଥିରତା ପ୍ରଦାନ କରିବା। ଏହାଦ୍ୱାରା ଚାଷୀଙ୍କୁ ଦେଶର ଉତ୍ପାଦନ କରିବା ପାଇଁ ପ୍ରୋତ୍ସାହନ କରିବ, ନିଜର ଜୀବିକା ସୁରକ୍ଷିତ ହୋଇପାରିବ। ଉଲ୍ଲେଖଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସରକାର ଯୋଗ୍ୟ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ପ୍ରଦାନ କରୁଛନ୍ତି। ସରକାର ଏହାକୁ ତିନୋଟି କିସ୍ତିରେ ଦିଅନ୍ତି। ଡିବିଟି ଜରିଆରେ ଏହା ରାଶିକୁ ସିଧା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ନିକଟରେ PM Kisan portal for farmers corner ଏକ ସୁବିଧା ଯୋଡ଼ିଥିଲେ। ଏହାପରେ ଏବେ ଲାଭାର୍ଥୀଙ୍କ ନିଜ ମୋବାଇଲରେ ପିଏମ୍ କିଷାନ ମୋବାଇଲ ଆପ୍ ଡାଉନଲୋଡ୍ କରିପାରିବେ। ତେବେ ଯେଉଁ ଚାଷୀମାନେ ନିଜେ ଚାଷ ଜମିର ମାଲିକ, ସେହିମାନେ କେବଳ ଏହି ଯୋଜନା ଲାଭ ଉଠାଇ ପାରିବେ। ଗରିବ ଏବଂ କ୍ଷୁଦ୍ର ଚାଷୀ, ଯେଉଁମାନଙ୍କର ବାର୍ଷିକ ଆୟ 2 ଲକ୍ଷରୁ କମ୍, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ। ଆୟକର ଦେଉଥିବା ଚାଷୀମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ପାରିବାରିକ ଆୟ ଉପରେ ନିର୍ଭରତାଶୀଳ କେବଳ ସେହି ଚାଷୀ ପରିବାର, ଯେଉଁମାନେ ନିଜର ଆୟ ପାଇଁ କୃଷି ଉପରେ ନିର୍ଭରଶୀଳ, ସେମାନେ ଏହି ଯୋଜନାର ଲାଭ ପାଇପାରିବେ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେବେ ଲଞ୍ଚ ହେବ ଚନ୍ଦ୍ରଯାନ 4? ମିଶନ ନେଇ ସରକାର ଦେଲେ ସୂଚନା। ଚନ୍ଦ୍ରଯାନ 3 ମିଶନ ସଫଳତା ପରେ ଏବେ ଚନ୍ଦ୍ରଯାନ 4 ନେଇ ଯୋଜନା କରୁଛି ଇସ୍ରୋ। କେବେ ଲଞ୍ଚ ହେବ ଚନ୍ଦ୍ରଯାନ 4? 2028 ନା 2027? ମିଶନର ସମୟ ନେଇ ସୂଚନା ଦେଇଛି କେନ୍ଦ୍ର ସରକାର। 2028 ନୁହେଁ, 2027ରେ ଲଞ୍ଚ ହେବ ଚନ୍ଦ୍ରଯାନ 4। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଜିତେନ୍ଦ୍ର ସିଂ। ଏହି ମିଶନ ଜରିଆରେ ଚନ୍ଦ୍ରପୃଷ୍ଠରୁ ନମୁନା ଭାବେ ପଥର ଖଣ୍ଡ ସଂଗ୍ରହ କରାଯିବ, ଯାହାଦ୍ୱାରା ଚନ୍ଦ୍ରପୃଷ୍ଠ ବାବଦରେ ଅନେକ ତଥ୍ୟ ମିଳିବ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହାତରେ ନ ମାରି ଭାତରେ ମାରିଲେ। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମିଳିବ ନାହିଁ କି ଫୋକସ୍ ରାଜ୍ୟର ମାନ୍ୟତା ଦିଆଯିବ ନାହିଁ। ସ୍ୱତନ୍ତ୍ର ଅନୁଦାନ ମଧ୍ୟ ମିଳିବ ନାହିଁ। ସିଧା ନ କହିଲେ ବି ବୁଲେଇ ବଙ୍କେଇ ଏହା ସ୍ପଷ୍ଟ କରିଛନ୍ତି ଷୋଡ଼ଶ ଅର୍ଥ କମିଶନ ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ପାନାଗରିଆ। ସେ କହିଛନ୍ତି ଯେ ଦେଶରେ ନୀତି ଆୟୋଗ ଆସିବା ପରେ ଯୋଜନା କମିଶନକୁ ଉଚ୍ଛେଦ କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ଆସିବ ସୁଭଦ୍ରା ଟଙ୍କା, 18 ଲକ୍ଷ ମହିଳା ପାଇବେ। ଫେବୃଆରୀ 8 ତାରିଖରେ, ଅର୍ଥାତ୍ ଆଜି ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଏନେଇ ଶୁକ୍ରବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜି ଯାଜପୁରରେ ସ୍ୱତନ୍ତ୍ର ଉତ୍ସବରେ ଟଙ୍କା ପ୍ରଦାନ କରାଯିବ। 18 ଲକ୍ଷରୁ ଅଧିକ ଯୋଗ୍ୟ ମହିଳାଙ୍କୁ ଆଜି ସୁଭଦ୍ରା ଟଙ୍କା ମିଳିବ। 3.38 ଲକ୍ଷ ହିତାଧିକାରୀଙ୍କ ଏନ୍ପିସିଆଇ କ୍ଲିୟରାନ୍ସ ସମସ୍ୟା ଥିଲା। ସେମାନଙ୍କ ମଧ୍ୟରୁ 68,000 ମହିଳାଙ୍କର ସମସ୍ୟା ସମାଧାନ ହୋଇଛି। ବାକି ଯେଉଁମାନଙ୍କର ସମସ୍ୟା ରହିଛି, ସେମାନଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ।
ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ ପରେ ହିତାଧିକାରୀଙ୍କ ସଂଖ୍ୟା 98 ଲକ୍ଷ ଟପିବ। ଏହା ସହ ବାକି ଥିବା ହିତାଧିକାରୀ ଏନ୍ପିସିଆଇରେ ସମସ୍ୟା ପାଇଁ ବଞ୍ଚିତ ହେଲେ ପୁଣି ମାର୍ଚ୍ଚ 8ରେ ଟଙ୍କା ପ୍ରଦାନ କରାଯିବ। ଶ୍ରୀମତୀ ପରିଡ଼ା ଆହୁରି ମଧ୍ୟ କହିଛନ୍ତି ଯେ ଏବେ ବି କିଛି ଆବେଦନକାରୀଙ୍କର ଏନ୍ପିସିଆଇ ସମସ୍ୟା ରହିଛି। ସେମାନେ ବ୍ୟାଙ୍କ ଯାଇ ଯାଞ୍ଚ କରନ୍ତୁ। ପ୍ରାୟ 1 ଲକ୍ଷ ଆବେଦନକାରୀଙ୍କର eKYC ସମସ୍ୟା ରହିଛି। ଏହାକୁ ଆଜି ସୁଦ୍ଧା ସମାଧାନ କଲେ ଆଜି ହିଁ ସୁଭଦ୍ରା ଟଙ୍କା ମିଳିବ। ଯଦି ଏବେ ଟଙ୍କା ପାଇବେନି, ତେବେ ଆସନ୍ତା ମାସେ ମଧ୍ୟରେ eKYC ଦାଖଲ କରିପାରିବେ। ତାହେଲେ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତିରେ ଉପକୃତ ହୋଇପାରିବେ।